ଆଜିକା ଦିନରେ ପ୍ରାୟ 25,000ରୁ ଅଧିକ ଲୋକ ଭତ୍ତା ପାଉଛନ୍ତି। ଏଇ ବର୍ଷ ମାର୍ଚ୍ଚ ମାସରେ ଆମେ ଭତ୍ତା ଦେଇଥିଲୁ 483 ଜଣଙ୍କୁ ମାର୍ଚ୍ଚ ମାସରେ। ତାପରେ ପୁଣି ଜୁନ ମାସରେ 2 ମାସ ଛାଡ଼ିକି ପୁଣି ଭତ୍ତା ଦେଲୁ 789 ଜଣଙ୍କୁ। ପୁଣି 2 ମାସ ପରେ ଅଗଷ୍ଟ ମାସରେ ଆମେ ଭତ୍ତା ଦେଲୁ 2326 ଜଣଙ୍କୁ ଏବଂ ଆଜି ପୁଣି ଅକ୍ଟୋବର ମାସରେ ଆମେ ଭତ୍ତା ଦେବା ପାଇଁ ଯାଉଛୁ 366 ଜଣଙ୍କୁ। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଆଜି ମଧ୍ୟ ମୁଁ ପୁଣି ସେଇ କଥାକୁ ଆଜି ପୁଣି ମୁଁ ସେ କଥାକୁ ଦୋହରେଇକି କହିବାକୁ ଚାହୁଁଛି। ଆମ ବ୍ଲକରେ ଦଳ ମତ ନିର୍ବିଶେଷର ଉର୍ଦ୍ଧ୍ୱରେ, ଦଳ ମତ ନିର୍ବିଶେଷର ଉର୍ଦ୍ଧ୍ୱରେ ଆମେ ସମସ୍ତଙ୍କୁ ଭତ୍ତା ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ। ମୁଁ ଯେତେବେଳେ ଗାଁରେ ବୁଲିବି, ପଞ୍ଚାୟତରେ ବୁଲିବି, ଯେମିତି କୌଣସି ଗୋଟିଏ ଲୋକ ମୋତେ କହିବେନି କି ମୁଁ ଭତ୍ତା ପାଇବା ପାଇଁ ଯୋଗ୍ୟ କିନ୍ତୁ ମୁଁ ଭତ୍ତା ପାଉନାହିଁ। ସମସ୍ତଙ୍କୁ ଭତ୍ତା ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ଏ ଯେଉଁ ଭତ୍ତା ଦିଆଯାଉଛି, ଇଏ ହେଉଛି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା। ଆଉ ଗୋଟିଏ ଭତ୍ତା ଅଛି, ଆପଣମାନେ ଜାଣିଥାନ୍ତୁ, ଯଦି ଡାଇଭର୍ସ ହେଇଯାଇଥିବ ତାହେଲେ ବି ତାକୁ ଭତ୍ତା ମିଳିବ, ଡାଇଭର୍ସ। ଆଉ ଯଦି କୌଣସି ମହିଳା ବୟସ ବହୁତ ହେଇଯାଇଛି, ଅନମ୍ୟାରିଡ ଓମେନ୍, ତାକୁ ମଧ୍ୟ ଭତ୍ତା ମିଳିବ। ଏହିପରି ଭାବରେ ସମସ୍ତଙ୍କୁ ଭତ୍ତା ମିଳିବାର କାର୍ଯ୍ୟକ୍ରମ କରାଯାଇଛି। ଆଜି ମୁଁ କହୁଥିଲି, ଆଜିର କାର୍ଯ୍ୟକ୍ରମ ମହିଳାମାନଙ୍କ ପାଇଁ, ଆଜିର କାର୍ଯ୍ୟକ୍ରମ ଏସ୍ଏଚଜି ଗ୍ରୁପ ପାଇଁ, ଆଜିର କାର୍ଯ୍ୟକ୍ରମ ଏମବିକେ ସିଆରପିଙ୍କ ପାଇଁ, ଆଜିର କାର୍ଯ୍ୟକ୍ରମ ସବୁ ଅଙ୍ଗନବାଡ଼ି ୱାର୍କର ମାନଙ୍କ ପାଇଁ, ହେଲ୍ପର ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ଆଜି ଏ କାର୍ଯ୍ୟକ୍ରମ ଜରିଆରେ ଆମେ ପ୍ରଥମେ ମହିଳାମାନଙ୍କ ପାଇଁ ବ୍ଲକ ସ୍ତରୀୟ ବିଏଲଏଫ, ବ୍ଲକ ଲେଭେଲ ଫେଡେରେସନ, ସେମାନଙ୍କ ପାଇଁ ଏବଂ ଆପଣମାନଙ୍କ ସମସ୍ତଙ୍କ ପାଇଁ ଆଜି ଯୋଉଟା ମିଶନ ଶକ୍ତି ଘର ହେଇଥିଲା, ତାକୁ ଆଜି ଲୋକାର୍ପିତ ହେଇଛି ଆପଣମାନଙ୍କ ପାଇଁ। ଆପଣମାନେ ଆସିବେ, ବସିବେ, ଏସ୍ଏଚଜି ଗ୍ରୁପ ମାନଙ୍କ ବିଷୟରେ ଆଲୋଚନା କରିବେ, ମହିଳା ସଶକ୍ତିକରଣ ଉପରେ ଆଲୋଚନା କରିବେ। ଏସ୍ଏଚଜି ଫେଡେରେସନ ଯେତେ ପଞ୍ଚାୟତରେ ଅଛି, ପଞ୍ଚାୟତ ଲେଭେଲ ଏସ୍ଏଚଜି ଫେଡେରେସନ, ସେମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କହିବାକୁ ଗଲେ ଇଏ ହେଉଛି ଆମ ବ୍ଲକ ସ୍ତରୀୟ ଗୋଟିଏ କ୍ଲବ ଘର ମହିଳାମାନଙ୍କ ପାଇଁ, ମହିଳା କ୍ଲବ ମହିଳାମାନଙ୍କ ପାଇଁ, କେବଳ ମହିଳାମାନଙ୍କ ପାଇଁ। ସବୁ ପଞ୍ଚାୟତରେ ବି ଗୋଟେ ଗୋଟେ ମିଶନ ଶକ୍ତି ଘର ପାଇଁ ଆମେ କାମ ଆରମ୍ଭ କରିଛୁ। ଆଉ ଯୋଉ ପଞ୍ଚାୟତରେ ମିଶନ ଶକ୍ତି ଘର ପାଇଁ କାମ ଆରମ୍ଭ ହେଇନି, ତାକୁ ଆରମ୍ଭ କରିକି ସବୁ ପଞ୍ଚାୟତରେ ଗୋଟେ ଗୋଟେ ମିଶନ ଶକ୍ତି ଘର ଆମେ କରିବା ପାଇଁ ପଦକ୍ଷେପ ନେବୁ। ଦ୍ୱିତୀୟରେ ଆଜି ଲୋନ୍ ଦିଆଯିବ 125 ଜଣ ଏସ୍ଏଚଜି ଗ୍ରୁପକୁ। ଆଜି ଋଣ ଦିଆଯିବ 6 କୋଟି 17 ଲକ୍ଷ ଟଙ୍କା 125 ଜଣ ଏସ୍ଏଚଜି ଗ୍ରୁପକୁ। ଗୋଟେ ଗୋଟେ ଗ୍ରୁପକୁ 6 ଲକ୍ଷ, 5 ଲକ୍ଷ, 5 ଏମିତି 4 ଲକ୍ଷ ଏମିତି କରିକି ଲୋନ୍ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଋଣ ଦିଆଯିବ ବିନା ସୁଧରେ। ମୋର ବିଶ୍ୱାସ, ମୋ ମା ମାନେ, ମୋ ଭଉଣୀ ମାନେ ଯୋଉ ଋଣ ନେବେ, ତାକୁ ଠିକ କାମରେ ଲଗେଇବେ, ଠିକ ବିନିଯୋଗ କରିବେ ଏବଂ ଭବିଷ୍ୟତରେ ମଧ୍ୟ ଠିକ ଭାବରେ ବ୍ୟାଙ୍କକୁ ଋଣ ସୁଝିବେ। ଆଉ ଗୋଟିଏ କଥା, ସ୍କୁଟି ଯୋଜନା। ସ୍କୁଟିରେ ମାନେ ଆମର ପ୍ରିୟ ନେତା, ଆଜି ଏ ସବୁ କଥା ଯାହା ହେଇଛି କେବଳ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ସ୍କୁଟି ଯୋଜନାରେ MBK, CRP, SHG federation ସେମାନଙ୍କୁ ଆଜି ସ୍କୁଟି ଯୋଗାଇ ଦେବା ପାଇଁ ଯୋଜନା ହେଇଛି। ବିନା ସୁଧରେ ସେମାନେ ସ୍କୁଟି ନେଇକି ଚଲେଇ ପାରିବେ। ଲୋନ୍ ନେଲେ ତାଙ୍କୁ ସୁଧ ଦେବାକୁ ପଡ଼ିବନି। ଆଜି ଏ ବାବଦକୁ ଆମ ବ୍ଲକରେ 54 ଜଣ ନୂଆ ସ୍କୁଟି ଆଜି ପାଇଛନ୍ତି। ସବୁ ସ୍କୁଟି ଯୋଉମାନେ ପାଇଛନ୍ତି, ସବୁ ସ୍କୁଟି ଧରିକି ପଳେଇଗଲେ ନା ଅଛନ୍ତି ଏଠି? ଅଛନ୍ତି, କେବଳ ଜଣେ ଅଛନ୍ତି। ଆଉ କିଏ କିଏ ଅଛନ୍ତି? ହାତ ଟେକିଲ ସ୍କୁଟି ପାଇଥିବା ଲୋକ। ଦୁଇ। ଆଉ କୁଆଡ଼େ ଗଲେ ସବୁ? ମୁଁ ଭାବିଲି ମତେ ପଳେଇଗଲେ ସବୁ। ସ୍କୁଟି ଯୋଉମାନେ ପାଇନାହାନ୍ତି, ଭବିଷ୍ୟତରେ ସେମାନେ ବି ଯଦି ସ୍କୁଟି ନେବା ପାଇଁ ଚାହିଁବେ, ଆମେ ତାଙ୍କୁ ଯୋଗେଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ। କହି ମୋ ମା ମାନଙ୍କୁ, ମୋ ଭଉଣୀମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ହବ, ଯେତେ କୃତଜ୍ଞତା ଦେଲେ ବି କମ ହବ। ସବୁବେଳେ ଆନ୍ତରିକତା ସହିତ, ନିଷ୍ଠାର ସହିତ ମୋ ମା ମାନେ, ମୋ ଭଉଣୀମାନେ ଆମକୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସହଯୋଗ ଦେଇଛନ୍ତି, ଯୋଉଥିରେ ଟିକିଏ ବି ମିଲାବଟ ନାହିଁ, ଯୋଉଥିରେ ଟିକିଏ ବି ମିଲାବଟ ନାହିଁ। ଆପଣମାନଙ୍କ ଆଶୀର୍ବାଦକୁ ନେଇକି ଆମେ ଆଗେଇ ଚାଲିଛୁ। ଆପଣମାନେ ଆମର ପ୍ରେରଣା। ଆମ ଅଞ୍ଚଳରେ ଯାହା ବି ଆମେ କାମ କରୁଛୁ, କେବଳ ଆପଣମାନଙ୍କ ପ୍ରେରଣା, ସହଯୋଗକୁ ନେଇକି କରୁଛୁ। ମୁଁ ଚାହିଁବି ମୋ ମା ମାନେ, ମୋ ଭଉଣୀମାନେ ତାଙ୍କର ଆଶୀର୍ବାଦ, ସହଯୋଗ, ଭଲ ପାଇବା ଆମ ପ୍ରତି ଏହିପରି ଭାବରେ ରଖିଥାନ୍ତୁ, ଯେମିତି ଆମେ ଭବିଷ୍ୟତରେ ଆପଣମାନଙ୍କ ପାଇଁ ଆହୁରି ଅଧିକ କାମ କରିପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ରଖୁଛି। ବହୁତ ବହୁତ ଧନ୍ୟବାଦ।